ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଧସିବା ଘଟଣା। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ର ତନାଘନା। ମାଟି ଅତଡ଼ା ଧସିବା ସ୍ଥାନରୁ 20 ଫୁଟ ଦୂରରେ ଜମିଛି ପାଣି। ଭିତରକୁ ଯାଇପାରୁନାହାନ୍ତି ରେସ୍କ୍ୟୁ ଟିମ୍। ସେପଟେ ଟନେଲର ନିମ୍ନମାନର କାମ ଅଭିଯୋଗ ଆଣିଲେ ପିସିସି ସଭାପତି। ଆଜି ସ୍ପଟରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ଅନୁଧ୍ୟାନ। ପାକିସ୍ତାନ ଲାଗି ଗୁଇନ୍ଦାଗିରି ସନ୍ଦେହରେ ସିଆରପିଏଫ୍ର ଜଣେ ଯବାନ ଗିରଫ। ମୋତିରାମ ଜାଟ ନାମକ ଯବାନଙ୍କୁ ଗିରଫ କଲା ଏନ୍ଆଇଏ। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ତଥ୍ୟ ଯୋଗାଇଥିବା ସନ୍ଦେହ। ପହଲଗାଁଓ ଆକ୍ରମଣର 6 ଦିନ ପୂର୍ବରୁ ଥିଲେ ମୁତୟନ। ଚାକିରିରୁ ବହିଷ୍କୃତ। ହେଫାଜତକୁ ନେଇ ତନାଘନା କରୁଛି ଏନ୍ଆଇଏ। ପାକିସ୍ତାନ ପରେ ବାଂଲାଦେଶ ଓ ଚୀନକୁ ମାତ୍ ଦେବାକୁ ଭାରତୀୟ ସେନାର ପ୍ରସ୍ତୁତି। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ମୁତୟନ ରାଫେଲ ବିମାନ। ଆଲର୍ଟ ମୋଡ୍ରେ ଏୟାର ଡିଫେନ୍ସ ସିଷ୍ଟମ S-400। Operation ସିନ୍ଦୁରର ସଫଳ ଅଭିଯାନ ପରେ ଏବେ ପୂର୍ବାଞ୍ଚଳ ରାଜ୍ୟରେ କରିବ ସୁରକ୍ଷା। ବାଂଲାଦେଶରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଭାରତର ସୁରକ୍ଷାତ୍ମକ ପଦକ୍ଷେପ। ଆସାମ କଂଗ୍ରେସର ସାଂଗଠନିକ ପରିବର୍ତ୍ତନ। ଯୁବ ନେତା ଗୌରବ ଗୋଗୋଇଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଦାୟିତ୍ୱ। ଏଆଇସିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆସାମ ବିଧାନସଭା ନିର୍ବାଚନର ବର୍ଷକ ପୂର୍ବରୁ ବଦଳିଲେ ରାଜ୍ୟ କଂଗ୍ରେସ ମୁଖିଆ। ଦଳକୁ ସୁଦୃଢ଼ ଓ ମଜବୁତ କରିବାକୁ ଦାୟିତ୍ୱ ମିଳିଥିବାରୁ ଏଆଇସିସି ସଭାପତି ଓ ରାହୁଲ ଗାନ୍ଧୀଙ୍କୁ ଜଣାଇଲେ କୃତଜ୍ଞତା। ମାଡ଼ିଲାଣି କରୋନା। ଗତ ସପ୍ତାହରେ ଥିଲା ମାତ୍ର 257 ମାମଲା। ଦେଶରେ 1000 ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 7 ଜଣଙ୍କର ମୃତ୍ୟୁ। 15 ରାଜ୍ୟରେ ସ୍ଥିତି ଚିନ୍ତାଜନକ। କେରଳରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ। ବଡ଼ମ୍ବାରେ ବିରି ମଞ୍ଜି ବଣ୍ଟନରେ ବ୍ୟାପକ ଦୁର୍ନୀତି। ଅଧ କିଲୋ ମଞ୍ଜି ଦେଇ ଚାଷୀଙ୍କ ନାଁରେ ପଡ଼ିଛି 8 କିଲୋ। ସରକାରୀ ବାବୁ ଓ ବଣ୍ଟନ ଦାୟିତ୍ୱରେ ଥିବା ଏନ୍ଜିଓ ମଧୁଚନ୍ଦ୍ରିକାରେ ଲୁଟ୍ ଅଭିଯୋଗ। କୃଷି ଅଧିକାରୀଙ୍କ ପାଖରେ ନାହିଁ ଖବର। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଚାଷୀ। ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଘନୀଭୂତ ହେବା ପରେ 5 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିମି ବେଗରେ ବହିବ ପବନ। ଲଘୁଚାପ ଯୋଗୁଁ ସୁଗମ ହେବ ମୌସୁମୀ ଆଗମନର ପଥ। ଅନୁକୂଳ ରହିଛି ସ୍ଥିତି।